ଗାଁଟି।
ଏଇଟା ମୁଁ ଖୋଲି ଦେଇଛି, ଯେଉଁଟା ଆମର ବେକିଂ ସୋଡ଼ାଟା ଅଛି, ବାୟୋ ସୋଡ଼ାଟା। ଏବେ ଏଇଥିରୁ ଫାଷ୍ଟ ହେଉଛି ମୁଁ ଗୋଟେ ଯେଉଁ ୟୁରିନ୍ରେ, ଗୋଟେ ଗ୍ଲାସ୍ ୟୁରିନ୍ରେ ଏଇଟାକୁ 2 ଚାମଚ ପକାଇଦେବି। ଆଉ ସବୁଦିନ ତାର କଣ୍ଢେଇର ଚପଲ ମଜା ହେଉଛି। ଯାଉନା, ବାବା ସହିତ ବାନାନା କର ଜଲ୍ଦି, ବାନାନା ଚିପ୍ସ ବନେଇବା।
ଏପଟେ ବସ ଏଇଠି।
ବାବା ସହିତ ଜଲ୍ଦି ଜଲ୍ଦି କରିଦିଅ, ହେଲ୍ପ କରିଦିଅ। ଦିଦି କେତେ ସାରା ବାନାନା ଦେଇଛନ୍ତି, ଛୁଆ ଗୁଡ଼ା ଖାଇବେ କହିକି। ଏ ବେଟା, ଏ ଦେଖ, ଚାକୁ ଧରିକି କାଟି ପକେଇଲାଣି।
ଚାକୁ ଧରନି ଏମିତି। ନାଇଁ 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 ନାଇଁ, ଏମିତି କରିବାନି ବେଟା। ଚିପ୍ସ କରିବା, ଏଟାକୁ କିଛି କରନି। ଖାଲି ଏମିତି ସିଙ୍ଗଲ ସିଙ୍ଗଲ କରିଦିଅ ଗୁଡ଼ାକ, ସବୁ ଗୁଡ଼ାକ। ହଁ, ପିସ୍ ପିସ୍, ବାସ୍।
ଗୁଲାଟି ମାରୁଛି ସେ। କାଲି ବାପା କ୍ରିକେଟ ଖେଳୁଥିଲା ବେଳେ ସେ କମେଣ୍ଟ୍ରି କରୁଥିଲା ନା, ଗୁଲାଟି ମାରୁ।
କ୍ରିକେଟ ମ୍ୟାଚରେ ସେ ୱିକେଟ କିପର କଣ ପାଇଁ ଗୁଲାଟି ମାରୁଛି?
ଆଈ ଘରୁ ବହୁତ ସାରା କଦଳୀ ଆସିଛି, ତ ଏ କଦଳୀ ଭଜା କରିକି, କେତେ ଭର୍ତ୍ତା କରିକି ଆଉ ଖାଇବା। ତାକୁ ଚିପ୍ସ ବନେଇକି ରଖିଦେଲେ ସବୁବେଳେ ପିଲାମାନେ ବି ଖାଇବେ, ଆମେ ବି ଖାଇବୁ। ସେଇଥିପାଇଁ ଲାଗିଛୁ ସକାଳୁ ଚିପ୍ସ ବନେଇବା ପାଇଁ। ୟାକୁ ବହୁତ ସାରା କଦଳୀ ଅଛି ନା? କାଟିଦିଏ ସେଟା ଛାଙ୍କି।
ଇଏ ମୁଁ ଭାଙ୍ଗି ଦେଇଛି।
କଦଳୀ ଆକ୍ଚୁଆଲି ଖାଇବା କଥା, ଆଇରନ୍ ଲେଭେଲ ତ ବହୁତ ଥାଏ ନା। ପ୍ରେଗନେନ୍ସି ସମୟରେ ତ କଦଳୀ, କଞ୍ଚା କଦଳୀ ନିହାତି ଖାଇବା କଥା।
ये भी बांधा।
ମାମା, ତମେ ବ୍ରଶ କଲ ନା ଘୁଷୁରି ହେଇଯିବ? ହୁଁ, କହିଲ ମତେ, ମୋଟୁକୁ କେମିତି ଭାଙ୍ଗିଦେଲ?
ଭାଇ ନାଇଁ, ବାବା କୁଚଲି ଦେଲେ। କାଲି ଅନ୍ଧାରେ ଯାଉଥିଲା ବେଳେ ତଳେ ପଡ଼ିଥିଲା ମୋଟୁ, ଆଉ ତା ପେଟ ତଳେ ଆସିଗଲେ, କୁଚଲି ହେଇଗଲେ, ପଡ଼ିଗଲେ।
ଏମିତି ସକାଳୁ ସକାଳୁ ଆଜି ପୁରା କାମରେ ସବୁ ଆମେ ଲାଗି ପଡ଼ିଛୁ। ଏଇଠି ଝିଅର ବାପା ସେ ଡାଇନିଂର ସିଟ୍ ଗୁଡ଼ା ସବୁ ଧୋଇ ଦେଉଛନ୍ତି। ପିଲାମାନେ ସବୁ ଆଇସ୍କ୍ରିମ୍, ଯେଉଁ କେକ୍ ଖାଇଥିଲେ, ଏପଟ ସେପଟ ସବୁପଟେ ପକେଇଛନ୍ତି। ତାପରେ ପ୍ରତ୍ୟେକ ଦିନ ତ ସଫା କରିବା ପାଇଁ ହିଁ ପଡ଼େ। ଛୋଟ ଛୁଆ ଯେହେତୁ ଘରେ ରହିଛନ୍ତି, ସେମାନେ କ'ଣ ଆଉ ଶୁଣିବେ? ସେ ଭାତ ଖାଇଲେ ବି ତଳେ ମେଞ୍ଚେ ପକେଇଥିବେ। ବାରମ୍ବାର ଘର ସବୁ ଝାଡ଼ିବା ପାଇଁ ହିଁ ପଡ଼େ। ତ ସେ ତ ତାଙ୍କର ସିଟ୍ ଗୁଡ଼ା ଧୋଇଦେଲେ, ମୁଁ ବି ଟିକେ ଡାଇନିଂଟା ପୋଛିଦିଏ। ଯେହେତୁ ସେ ଏଇଟା ହେଉଛି କାଚର ଡାଇନିଂଟା, କିନ୍ତୁ ଛୁଆମାନେ ଯେଉଁ ବଦମାସି କଲେ, ଆଣିକି ସେଥିରେ ପଥର ରଗଡ଼ିଲେ, ପଥରରେ ମାରିଲେ, ସେଇଥିପାଇଁ ତା ଉପରେ ଗୋଟେ ମା ବିଛେଇ ଦେଇଛନ୍ତି। ଏ ପିଲାମାନେ ଏତେ ମଇଳା କରୁଛନ୍ତି ଯେ ଦିନକୁ ଯଦି 50 ଥର ଝାଡ଼ୁ ମାରିଲେ ବି ସେ ଆଉ ଘର ସଫା ହେଉନି। ବାହାରକୁ ଦୌଡ଼ିକି ଯାଉଛନ୍ତି, ଧୂଳି ପୁରା ମେଞ୍ଚେ ଧରିକି ହାତରେ ଆସିକି ବିଞ୍ଚି ଦେଉଛନ୍ତି, ବାଲି କେଉଁଠି ବିଞ୍ଚି ଦେଉଛନ୍ତି। ମା ସକାଳୁ ତାଙ୍କର ଥରେ ଝାଡ଼ୁ କରିସାରିଥିଲେ, ଏବେ ମୁଁ ଆଉ ଥରେ କରୁଛି। ଆସିଲେ ପୁଣି ମା ବାହାର ପଟେ ସଫା କରିଛନ୍ତି, ପୁଣି ସେ ଝାଡ଼ୁ ପୋଛା ଟିକେ କରିବେ। ମୋଟୁର ଅବସ୍ଥା କି ସେ ସୋଫା ଉପରେ ବସି ବୁଲୁଥିଲା ଭାଙ୍ଗିକି।
ରବର ଲଗେଇକି ରଖିଛନ୍ତି।
ନା, ଝିଅ ମାରିଛି ପରା, ଭାଙ୍ଗି ଯାଇଛି।
କେମିତି ଲାଗୁଛି ବାନାନା ଚିପ୍ସ? କ୍ରଞ୍ଚି ଅଛି ନା ମା?
ଏ ଗୋଟେ ଗୋଟେ ଖାଆନ୍ତୁ।
ଆଉ ସେ ଲେଜ୍ ଖାଇବାନି ହେଲା, ଆଉ ତେଢ଼େ ମେଢ଼େ ନାହିଁ।
ଏଇଗୁଡ଼ା ତ ଚିପ୍ସ ଅଛି ଦେଖ।
ଚିପ୍ସ କେତେ ୟମି ଲାଗୁଛି।
କେତେ ୟମି ଲାଗୁଛି, ଭଲ ଲାଗୁଛି? ମତେ ଦିଅ ଟୁଟା। Only two.
Two ମାଗିଛ, ଟୁ ହିଁ ମିଳିଲା। କଞ୍ଜୁସ। କଦଳୀ ଚିପ୍ସ ବନେଇକି ସମସ୍ତେ ଖାଉଛୁ। କେତେ ବଢ଼ିଆ ପୁରା କୁଡ଼ୁମୁଡ଼ ହେଇଛି, ପୁରା କ୍ରଞ୍ଚି ହେଇଛି। କାଲି ରାତିରେ ବନେଇଥିଲି ପଲଉ ଆଉ ଖମ୍ବ ଆଳୁ ଫୁଲକୋବି କରିକି ଗୋଟେ ଘାଣ୍ଟ ତରକାରୀ। ତ ଅରୁଆ ଚାଉଳଟା ବୋଧେ ରାତିରେ ଖାଇଲି, ସେଇଥିପାଇଁ ମୋତେ ଟିକେ ଭଲ ଲାଗୁନି, ପେଟଟା କେମିତି ଲାଗୁଛି ଟିକେ। ସକାଳୁ ଟିକେ ଥରେ ଗରମ ପାଣି ପିଇଥିଲି, ଏବେ ଆଉ ଥରେ ଗରମ ପାଣି ଟିକେ ପିଇବି, ଦେଖିବା ତାପରେ କ'ଣ ହେଉଛି। ଏପଟେ ଗୋଟେ ଭିଡ଼ିଓ ବନେଇବି ଭାବୁଛି। ଯେଉଁ ରାଉଣ୍ଡ ପିଲୋ କଭର୍ ଗୁଡ଼ା ନା ଆମର ଘରମାନଙ୍କରେ ସମସ୍ତଙ୍କର ରହିଛି, ଯିଏ ଯଦି ସିଲେଇ ଶିଖିନଥିବେ କିମ୍ବା ବ୍ଲାଉଜ୍ ଡ୍ରେସ୍ ନ ବନେଇଲେ ମଧ୍ୟ ନିଜ ତ ପିଲୋ କଭର୍ ସବୁ ବନେଇ ପାରିବେ ନା। ସେଇଥିପାଇଁ ମୁଁ ଭାବୁଛି ସେ ଭିଡ଼ିଓଟା ଗୋଟେ ବନେଇକି ଦେବି, ଆଜି ବନେଇବି ଭାବୁଛି, ଦେଖିବା। କାମ ତ ବହୁତ, ମୁଁ ତ ଖାଲି ସେପଟେ ରୋଷେଇ ଘରେ ଥିଲି। ଏବେ ଏଇ ଚିପ୍ସ ଆମର ଛଣା ସରିନି, ମେଞ୍ଚେ କାଟିଛୁ ନା, ତାକୁ ବନେଇବା ପାଇଁ ଟିକେ ଟାଇମ୍ ଲାଗୁଛି। ତାକୁ ଥରେ ବନେଇ ଦେଇକି ମୁଁ ଭାବୁଛି ଗାଧା ବୁଡ଼ା ସାରିକି କ'ଣ କରିବି। କିଛି ନୁହଁ, ଖାଲି ଲୁଣ ହଳଦୀ ଦେଇକି ଗରମ ତେଲରେ ୟାକୁ ପକେଇକି ଛାଣିଦେବେ। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଯେଉଁଟା ଆମର ଏୟାର ଟାଇଟ୍ କଣ୍ଟେନର୍ ଥିବ ସେଇଥିରେ ଭର୍ତ୍ତି କରିକି ରଖିଦେବେ। ଯେତେବେଳେ ଇଚ୍ଛା ସେତେବେଳେ ଖାଇବେ। ପଖାଳ ସହିତ ବି ଖାଇପାରିବେ, ଭାତ ସହିତ ଖାଇପାରିବେ। ମୋତେ ତ ଏଇ ଯେଉଁ ଗରମ ପଡ଼ୁଛି ନା, ବର୍ଷା ହେଉଛି ତଥାପି ଦିନ ବେଳଟା ଗରମ ଲାଗୁଛି, ସେଥିପାଇଁ ମୁଁ ଭାତର ପ୍ରାୟ ଟାଇମ୍ ପାଣି ପୂରେଇକି ଖାଉଛି, ଯେଉଁଟା ସଜ ପଖାଳ, ବାସି ପଖାଳ ଖାଉନି। ବାସି ପଖାଳ ଖାଇଲେ ଛୁଆ କୁଆଡ଼େ ଥଣ୍ଡା ହେଇଯାଏ ପେଟରୁ କୁହନ୍ତି, ସେଇଥିପାଇଁ। ତ ଯାଇ ଟିକେ ଜଲ୍ଦି ଜଲ୍ଦି କ'ଣ ଆଉ କରିବାର ଅଛି, ବହୁତ କାମ ପଡ଼ିଛି। ରବିବାର ଦିନଟା ହେଲେ ବି ଶାନ୍ତି ନାହିଁ ମଣିଷକୁ, ରବିବାର ବେଶୀ କାମ। ଛୁଆ ଗୁଡ଼ାର ଟ୍ୟୁସନ୍ ବନ୍ଦ, ଉତ୍ପାତ ବେଶୀ, କୁଆଡ଼େ ଦୌଡ଼ି ବୁଲୁଥିବେ। ହଉ, ମୁଁ ଆଗ ଟିକେ କାମ ସାରିଦିଏ। ରବିବାର ହଉ କି ଯେଉଁ ବାର ହଉ, ଘର କାମ କେବେ ସରେନି, ଯେତେ କରୁଥିଲେ ବି ବଢ଼ି ବଢ଼ିକି ଚାଲିଥାଏ। କାମ ସରିବାର ତ କୌଣସି ଠିକଣା ନାହିଁ। ଯାହା ବି ହଉ, ଆପଣମାନେ ମୋ ହଜବେଣ୍ଡ ପାଇଁ ମଧ୍ୟ ବର୍ଥଡ଼େରେ ବହୁତ ଭଲ ୱିଶ୍ କରିଥିଲେ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଧରନ୍ତୁ ଭିଡ଼ିଓ ଦେଖିଛନ୍ତି, କମେଣ୍ଟ କରିପାରିନଥିବେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୋତେ ଜଣେ କମେଣ୍ଟ କରିଥିଲେ, ଆକ୍ଚୁଆଲି ମୁଁ ଯେଉଁ ବେକିଂ ସୋଡ଼ାରେ ଟେଷ୍ଟ କରିଥିଲି, ସେ କହିଥିଲେ ଯେ ସେ ଯେତେବେଳେ ବେକିଂ ସୋଡ଼ାରେ ଟେଷ୍ଟ କଲେ ତାଙ୍କର ବସିକି ରହିଲା, କିନ୍ତୁ ବେକିଂ ପାଉଡ଼ରରେ ଯେତେବେଳେ ଟେଷ୍ଟ କଲେ ସେତେବେଳେ ସେଥିରେ ବବୁଲ ଆସିଥିଲା। ତ ମୁଁ ଭାବିଲି ମୁଁ କାହିଁ ପଛରେ ରହିବି, ଆଉ ତ ଅଳ୍ପ ଦିନ ଅଛି, ମୁଁ ମଧ୍ୟ ଟିକେ ଟେଷ୍ଟ କରିକି ଦେଖିଦିଏ, ନହେଲେ ପରେ ଭାବିବି ଯଦି ଆଚ୍ଛା ବେକିଂ ସୋଡ଼ା ନୁହଁ ପାଉଡ଼ରରେ ହେଇଥାନ୍ତା କହିକି। ତ ପସ୍ତେଇ ନ ହେବା ପାଇଁ ଭାବୁଛି ଟିକେ କରିକି ଦେଖିଦିଏ କ'ଣ ଦୁଇଟା ସମାନ କି ଅଲଗା। ଆପଣମାନେ ମଧ୍ୟ ଦେଖନ୍ତୁ, ମଜା ନିଅନ୍ତୁ। ଏବଂ ମୁଁ କହି ରଖୁଛି ଯେ ଏଇଥିରେ ସେମିତି କିଛି ସତ୍ୟତା ନଥାଏ, ମୋତେ ଲାଗେ ଯାହା ଖାଲି ଗୋଟେ ମଜା ନେବା ପାଇଁ ଗୋଟେ କରିବା କଥା ଆଉ କ'ଣ। ସମସ୍ତେ ଯିଏ ବି ପ୍ରେଗନେଣ୍ଟ ଥାଆନ୍ତି ସେମାନଙ୍କୁ କ୍ୟୁରିଓସିଟି ଥାଏ ଯେ ଆମକୁ ପୁଅ ହେବ କି ଝିଅ ଜାଣିବା ପାଇଁ। ଏଇଠି ମୁଁ ୟୁରିନ୍ ନେଇଛି 2ଟା ଗ୍ଲାସ୍ରେ। ତ ଏଇଟା କହିବା ହିସାବରେ ତାଙ୍କର ମର୍ଣ୍ଣିଂ ୟୁରିନ୍ ହେବା ଦରକାର। ଯେମିତି ପ୍ରେଗନେନ୍ସି ରାତି ସାରା ତ ଆପଣ ଉଠୁ ହିଁ ଥିବେ ଟଏଲେଟ୍, ଆଉ ମର୍ଣ୍ଣିଂ ୟୁରିନ୍ କିଛି ନୁହଁ, ଯେତେବେଳେ ଟେଷ୍ଟ କରିବେ ସେତିକି ବେଳେ ହେଇପାରିବ। ତ ଦେଖିବା ଏବେ ଏଇଟା ହେଉଛି ବାୟୋସୋଡ଼ା ଗୋଟେ ନେଇଛି, ଆଉ ଗୋଟେ ହେଉଛି ଆମର ଯେଉଁ ବେକିଂ ପାଉଡ଼ର। ତ ଏବେ ଏଇଗୁଡ଼ା ନୂଆ ସିଲ୍ ଗୁଡ଼ା ଅଛି, ଯେହେତୁ ସେମାନେ କହିଥିଲେ ଯେ ନୂଆ ପ୍ୟାକେଟ୍ ହିଁ, ତ ମୁଁ ନୂଆ ପ୍ୟାକେଟ୍ ଗୁଡ଼ା ନେଇଛି। ଫାର୍ଷ୍ଟ ୟାକୁ ଖୋଲିଦିଏ। ଏଇଟା ମୁଁ ଖୋଲି ଦେଇଛି, ଯେଉଁଟା ଆମର ବେକିଂ ସୋଡ଼ାଟା ଅଛି, ବାୟୋ ସୋଡ଼ାଟା।
ଏବେ ଏଇଥିରୁ ଫାଷ୍ଟ ହେଉଛି ମୁଁ ଗୋଟେ ଯେଉଁ ୟୁରିନ୍ରେ, ଗୋଟେ ଗ୍ଲାସ୍ ୟୁରିନ୍ରେ ଏଇଟାକୁ 2 ଚାମଚ ପକାଇଦେବି। ଏଇଥିରେ ମୁଁ ଦେଇଛି 2 ଚାମଚ। ଏବେ ଖୋଲିବା ବେକିଂ ପାଉଡ଼ରକୁ। ଏବେ ଏଇଥିରେ ଦେଖନ୍ତୁ, ବେକିଂ ପାଉଡ଼ରକୁ ମୁଁ ଖୋଲିଛି, ଏଇଥିରୁ ଦେବା 2 ଚାମଚ। ଏଇଥିରେ ମୁଁ ଦେଇଛି ବେକିଂ ସୋଡ଼ା, ଏବେ ଏଇଥିରେ ଦେବି ବେକିଂ ପାଉଡ଼ର। ଆଉ ଗୋଟେ ଚାମଚ ଦେଇଦେବା। ଏବେ ୱେଟ୍ କରିବା, ଦେଖିବା। କେଉଁଥିପାଇଁ ଯେଉଁ ବେକିଂ ଆମର ପାଉଡ଼ରଟା ରହିଛି ନା, ସେଇଟା ବହୁତ ହି ପାଉଡ଼ର ଅଂଶ ରହିଛି, ସେଇଥିପାଇଁ ସେ ଧୀରେ ଧୀରେ ବୋଧେ ତଳକୁ ଯାଉଛି। କ'ଣ ସେଥିରେ ବବଲ୍ସ ହେବ ନ ହେବ ଦେଖିବା। ଏଇଥିରେ ଦେଖନ୍ତୁ, ଏବେ ଏଇଟା ଆମର ବେକିଂ ସୋଡ଼ା ଯେଉଁଟା ଦେଇଥିଲୁ ସେ ତ ବସିକି ରହିଛି। ଆଉ ଏଇଟା ହେଉଛି ଯେଉଁ ବେକିଂ ପାଉଡ଼ର ପକାଇଥିଲୁ, ଇଏ ତ ପୁରା ଦେଖୁଛନ୍ତି ନା, ୟୁରିନ୍ ଯେତିକିରୁ ଥିଲା ତା ଉପରକୁ ପୁରା ଅଧା ବବଲ୍ସ ଆସିଯାଇଛି, ବବଲ୍ସ ହେଇକି ପୁରା ଉପରେ ଯାଇ ଆସିଯାଇଛି। ତ ମୁଁ ବି ଜାଣିନି ଏଇଥିରେ କେଉଁଟା ଟେଷ୍ଟଟା ବେକିଂ ସୋଡ଼ାରେ ଠିକ୍ କିମ୍ବା ସେ ବେକିଂ ପାଉଡ଼ରରେ ଠିକ୍। ଯାହା ବି ହଉ କରିକି ଦେଖିଲି। ଯଦି ବେକିଂ ପାଉଡ଼ର ହିସାବରେ ଆମେ ଦେଖିବା, ବବୁଲ୍ସ ଆସିଲେ କୁହନ୍ତି ଯେ ପୁଅ ହୁଏ କହିକି, ଆଉ ବସିକି ରହିଲେ ଝିଅ ହୁଏ କହିକି। ଆଉ ବେକିଂ ଯେଉଁଟା ସୋଡ଼ାଟା ନେଇଛି ନା, ଏଇଆ ହିସାବରେ ହେଲେ ଝିଅ, ଆଉ ବେକିଂ ପାଉଡ଼ର ହିସାବରେ ହେଲେ ପୁଅ। ତ ଯାହା ହେଲେ ବି ତ ଦୁଇଟା ହିଁ ଝିଅ ପୁଅ ଭିତରେ ଯେଉଁଟା ହଉ ଗୋଟେ ହେବ, ଦେଖିବା। ଏଠି ଦେଖନ୍ତୁ, ପୁରା ବବୁଲ୍ସ ଉପରେ ଯାଇ ଆସିଯାଇଛି। ଆପଣମାନେ ବି ୟାକୁ କରିପାରନ୍ତି ଏଜ୍ ଏ ଫନ୍, ସେମିତି ନୁହଁ ସିରିୟସଲି ନେବେ ଏ ଜିନିଷଟାକୁ। ମୁଁ ତ ଟେଷ୍ଟ କରିକି ପଳେଇ ଆସିଲି, ଆପଣମାନେ ମଧ୍ୟ କରିପାରିବେ ଖୁସିରେ ଗୋଟେ ମଜାକରେ। କିନ୍ତୁ ମୋତେ ଲାଗୁଛି ବେକିଂ ପାଉଡ଼ରଟା ସମସ୍ତଙ୍କର ପ୍ରାୟ ବବୁଲ୍ସ ଆସିବ, କେଉଁଥିପାଇଁ ସେଟା ପାଉଡ଼ର ଜିନିଷଟା ତ ସେ ଜଲ୍ଦି ବବୁଲ୍ସ ଆସୁଛି, ସେଇ ଟାଇପ୍ର ବୋଧେ। କରିକି ଦେଖନ୍ତୁ, ମୋତେ ଜଣାନ୍ତୁ ଆପଣମାନଙ୍କର କ'ଣ ହେଲା, ବସିକି ରହିଲା କି ବବୁଲ୍ସ ଆସିଲା। ମୋତେ ଲାଗୁଛି ବେକିଂ ସୋଡ଼ାରେ ହିଁ ଟେଷ୍ଟ ହେଉଥିବ, ସେଇଟା ହିଁ ବସିକି ରହୁଛି। ଆମେ ସମସ୍ତେ ଯେତିକି ଏକ୍ସାଇଟେଡ଼୍ ଅଛୁ ବେବି ଆସିବା ପାଇଁ, ମୁଁ ଜାଣିଛି ଆପଣମାନେ ମଧ୍ୟ ସେତିକି ଏକ୍ସାଇଟେଡ଼୍ ଅଛନ୍ତି। ଏବଂ ମୁଁ ଯାହା ବି ଭିଡ଼ିଓ ଛାଡ଼ିଲେ ଆପଣମାନେ କମେଣ୍ଟ କରୁଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ରିପ୍ଲାଏ ଦେଉଛି। ଯଦି ବାଇଚାନ୍ସ କାହାକୁ ରିପ୍ଲାଏ ଦେଇ ନ ପାରିଥିବି ତ ସରି, ମୁଁ ଟ୍ରାଏ କରୁଛି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ। ଯିଏ ମୋତେ କମେଣ୍ଟ କରିଥିଲେ ତାଙ୍କ ବି ଡେଟ୍ ଅଛି, ଜଲ୍ଦି ହିଁ ସେ ମୋତେ ଜଣେଇବେ ତାଙ୍କର କ'ଣ ହେଲା କହିକି। ଆଉ ମୋର ଯାହା ହେଲେ ତ ମୁଁ ଆପଣମାନଙ୍କୁ ଜଣେଇଦେବି, ସେ ବୟ ହେଲା କି ଗର୍ଲ ହେଲା। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ମଜା ଲାଗିଥିବ। Bye bye.